ଉତ୍ତର କୋରିଆରେ 10 ଦିନ ପାଇଁ ହସିବା ମନା, 10 ଦିନ ମଦ ପିଇବା ଉପରେ ରୋକ, 10 ଦିନ ଭିତରେ ସପିଂ ମନା, କିଣିପାରିବେ ନାହିଁ ଗ୍ରୋସରୀ, ଅବସର ବିନୋଦନ କାର୍ଯ୍ୟକ୍ରମରେ ମଧ୍ୟ କେହି ଯୋଗ ଦେବେ ନାହିଁ। ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଅଜବ ଆଦେଶ। ଦେଶର ପୂର୍ବତନ ଶାସକ ତଥା ବାପା କିମ୍ ଜଙ୍ଗ ଇଲ୍ଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ 10 ଦିନ ପାଇଁ ଏଭଳି ଅଜବ ନିର୍ଦ୍ଦେଶନାମା ଜାରି କରିଛନ୍ତି କିମ୍ ଜଙ୍ଗ ଉନ୍। କିମ୍ ଜଙ୍ଗ ଇଲ୍ 1994 ମସିହାରୁ 2011 ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଉତ୍ତର କୋରିଆର ସୁପ୍ରିମ ଲିଡର ଭାବେ କାମ କରିଥିଲେ। ଡିସେମ୍ବର 17 ତାରିଖ 2011ରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ଡିସେମ୍ବର 17 ହୋଇଥିବାରୁ ସାରା ଦେଶରେ କିମ୍ ଜଙ୍ଗ ଇଲ୍ ପାଇଁ ଶୋକ ପାଳନ କରାଯିବ। ତ ନିଶ୍ଚିତ ଭାବରେ ଇଏ ଖବର ଆପଣଙ୍କୁ ଟିକେ ବିଚଳିତ ଲାଗୁଥାଇପାରେ, କିନ୍ତୁ ଉତ୍ତର କୋରିଆରେ ଯେଉଁଭଳି ଭାବେ ଅଜବ ନିର୍ଦ୍ଦେଶନାମା ଜାରି ହୋଇଛି, ସେଠି 10 ଦିନ ପାଇଁ ହସିବା ମନା କରାଯାଇଛି, 10 ଦିନ ପାଇଁ ମଦ ପିଇବା ଉପରେ ମଧ୍ୟ ରୋକ ଲଗାଯାଇଛି, 10 ଦିନ ପାଇଁ ଆପଣ ସପିଂ କରିପାରିବେ ନାହିଁ, କିଛି ଗ୍ରୋସରୀ ସାମଗ୍ରୀ ମଧ୍ୟ କିଣିପାରିବେ ନାହିଁ ଏବଂ ଅବସର ବିନୋଦନ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଯୋଗ ଦେଇପାରିବେ ନାହିଁ। ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଏହି ଅଜବ ଆଦେଶ କୋଉଠି ନା କୋଉଠି ପାଳନ କରିବାକୁ ପଡ଼ିବ ଉତ୍ତର କୋରିଆରେ। ଦେଶର ପୂର୍ବତନ ଶାସକ ତଥା ବାପା କିମ୍ ଜଙ୍ଗ ଇଲ୍ଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ 10 ଦିନ ପାଇଁ ଏଭଳି ଅଜବ ନିର୍ଦ୍ଦେଶନାମା ଜାରି କରିଛନ୍ତି କିମ୍ ଜଙ୍ଗ ଉନ୍। କିମ୍ ଜଙ୍ଗ ଇଲ୍ 1994 ମସିହାରୁ 2011 ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଉତ୍ତର କୋରିଆର ସୁପ୍ରିମ ଲିଡର ଭାବେ କାମ କରିଥିଲେ। ଡିସେମ୍ବର 17 ତାରିଖରେ 2011 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ଡିସେମ୍ବର 17 ହୋଇଥିବାରୁ ସାରା ଦେଶରେ କିମ୍ ଜଙ୍ଗ ଇଲ୍ଙ୍କ ପାଇଁ ଶୋକ ପାଳନ କରାଯିବ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଇଏ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରୁଥିବ। ଇଏ କି ପ୍ରକାର ଅଜବ ନିର୍ଦ୍ଦେଶନାମା ଯେ ଆପଣ 10 ଦିନ ପାଇଁ ହସି ପାରିବେ ନାହିଁ, 10 ଦିନ ପାଇଁ ମଦ ପିଇ ପାରିବେ ନାହିଁ, 10 ଦିନ ପାଇଁ ଆପଣ କୌଣସି ସପିଂ କରିପାରିବେ ନାହିଁ, କାହିଁକିନା ସୁପ୍ରିମ ଲିଡରଙ୍କ ଶୋକ ପାଳନ କରିବା ପାଇଁ ଏଭଳି ନିର୍ଦ୍ଦେଶନାମା ଉତ୍ତର କୋରିଆରେ କିଭଳି ଦେଖୁଛନ୍ତି?
ଆପଣ ଶୁଣିପାରୁ?
ଆଜ୍ଞା।
ଶୋକ ପାଳନ ଗୋଟେ ଅଭିନବ ନେତା ବର୍ତ୍ତମାନ, ତେଣୁ ଏଭଳି କଥା ଆମେ ଶୁଣିନଥିଲୁ। ଯଦିଓ ସାଇଲେଣ୍ଟଲି ଠିଆ ହେବା, 2 ମିନିଟ ପ୍ରାର୍ଥନା କରିବା ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ କିଛି କାର୍ଯ୍ୟ କରିବା, କିଛି ଲୋକ ନିଜର ପ୍ଲାଣ୍ଟେସନ କରନ୍ତି, ତେଣୁ କିଛି ଲୋକ କୌଣସି ଅନାଥ କିମ୍ବା ଦରିଦ୍ର ଯୋଉମାନେ ଅଛନ୍ତି, ଆମର ଦରିଦ୍ର ସାଘାତରେ ଅସୁବିଧାର ପରିସ୍ଥିତିରେ ଅଛନ୍ତି, ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନ୍ ଅଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଏ। ଏଠି ନର୍ଥ କୋରିଆରେ ଯେଭଳି ଭାବରେ ଅର୍ଡର ଦିଆଯାଇଛି, 10 ଦିନ ଧରି ଆପଣ ହସି ପାରିବେନି କି କୌଣସି ସପିଂ କରିପାରିବେନି, ଆଲକୋହଲ ପିଇ ପାରିବେନି, କୌଣସି ଜାଗାରେ ମଧ୍ୟ ଦୋକାନରେ ଯାଇ କୌଣସି କିଣା କିଣି ମଧ୍ୟ କରିପାରିବେନି। ଏ ବହୁତ ପ୍ରକାର ଗୋଟେ ଆଚମ୍ବିତ ଏବଂ ଗୋଟେ ଏକ ପ୍ରକାରର ଡିକ୍ଟେଟୋରିଆଲ ବ୍ୟବହାର ଦେଖେଇଛନ୍ତି ବର୍ତ୍ତମାନ। ତେଣୁ ଏହା କୌଣସି ପ୍ରକାର ଅଲଗା ରାଷ୍ଟ୍ର ଏଭଳି ଆମେ କରିବା ଶୁଣିନାହୁଁ। ଏହା ପ୍ରଥମ ନର୍ଥ କୋରିଆରେ ଏଭଳି ଭାବରେ କରାଯାଉଛି।
ଓକେ ପ୍ରଫେସର ଦାସ, ଠିକ ଅଛି, ସୁପ୍ରିମ ଲିଡରଙ୍କ ପାଇଁ ଆପଣ ଶୋକ ପାଳନ କରିବେ, କିନ୍ତୁ ଏଭଳି ଅଜବ ନିର୍ଦ୍ଦେଶନାମା କୋଉଠି ନା କୋଉଠି ଲୋକଙ୍କୁ ତ ବିଚଳିତ କରୁଥିବ, ଜନସାଧାରଣଙ୍କୁ ଉତ୍ତର କୋରିଆର, ଏବଂ ବାଧ୍ୟ କରାଯାଉଛି ଯେ ଆପଣ ବାଧ୍ୟବାଧକତା ପାଳନ କରନ୍ତୁ ଏସବୁ ଜିନିଷ।
ପ୍ରାୟ ଯେହେତୁ ସେମାନେ ତାଙ୍କ ଲିଡରକୁ ମାନନ୍ତି ଆଉ ତାପରେ ତାଙ୍କର ଗୋଟେ ଏକ ପ୍ରକାର ଅବମାନନା କରିବା ନିଶ୍ଚିତ ଦଣ୍ଡନୀୟ ମଧ୍ୟ। ତେଣୁ ମତେ ଲାଗୁଛି ନିଶ୍ଚିତ ଭାବରେ ନାଗରିକମାନେ ଏ କଥାକୁ ମାନିବେ ଏବଂ ନିଶ୍ଚିତ ସମ୍ମାନ ପ୍ରଦର୍ଶନ କରିବେ। କିନ୍ତୁ ତା ଭିତରେ ଯଦି ବି କାହା ମନରେ ଯଦି ଅସନ୍ତୋଷ ଥିବ, ସେମାନେ ପ୍ରକାଶ କରିବାକୁ ମଧ୍ୟ ମନା। ଇଏ ଏକ ପ୍ରକାରର ଅଗଣତାନ୍ତ୍ରିକ ସରକାର, ତେଣୁ ସେଥିରେ ଆପଣଙ୍କ ପ୍ରଶ୍ନ ନାହିଁ, ମିଡିଆ ମଧ୍ୟ ପ୍ରଶ୍ନ କରିପାରିବ ନାହିଁ। ତେଣୁ ଲୋକମାନେ ନିଶ୍ଚିତ ଭାବରେ କମ୍ପ୍ଲାଏ କରିବେ, ପ୍ରଶ୍ନ କରିବାର ମଧ୍ୟ କୌଣସି ସୁଯୋଗ ନାହିଁ।
ବିଲକୁଲ ପ୍ରଶ୍ନ କରିବାର କୌଣସି ସୁଯୋଗ ନାହିଁ, କିନ୍ତୁ ଅନ୍ୟ ଦେଶବାସୀଙ୍କୁ ଏ କଥା ଟିକେ ଆଚମ୍ବିତ ଲାଗୁଛି, ଟିକେ ବିଚଳିତ ଲାଗୁଛି, ଯେଉଁଭଳି ଭାବେ ଉତ୍ତର କୋରିଆରେ ସୁପ୍ରିମ ଲିଡରଙ୍କ ପାଇଁ ଶୋକ ପାଳନ କରାଯାଉଛି, କିମ୍ ଜଙ୍ଗ ଉନ୍ ଯେଉଁଭଳି ଭାବେ ନିର୍ଦ୍ଦେଶନାମା ଦେଇଛନ୍ତି, ଏହାକୁ ନେଇ କୋଉଠି ନା କୋଉଠି ଟିକେ ବିଚଳିତ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଫୋଲାଇନରେ ସମ୍ପର୍କିତ ଆଲୋଚନା କରୁଥିଲେ।